ଅଶୁଭ ସକାଳ ଦୁର୍ଘଟଣାରେ ଚାଲିଗଲା 4 ଜଣଙ୍କ ଜୀବନ। ସିରିଜ ଦୁର୍ଘଟଣା ଘଟାଇଲା ଟ୍ରକ୍। ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରକ୍ ଭିନ୍ନ ଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟାଇବାରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ତିରିଂ ଥାନା ଅଞ୍ଚଳ ବଡ଼ ଡାଳିମା ଛକରେ ଶନିବାର ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ 3 ଜଣଙ୍କୁ ଦ୍ରୁତଗତିରେ ଯାଉଥିବା ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା ଏବଂ ଏହି ଦୁର୍ଘଟଣାରେ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ତିରିଂ ଥାନା ଅଞ୍ଚଳ ବଡ଼ଡାଳିମା ଗାଁ ଜଡ଼ିଆ ସାହିର ଧର୍ମପଦ ପାଟବନ୍ଧା ଏବଂ ଗୁରୁତରମାନଙ୍କ ମଧ୍ୟରେ ହରିଶ୍ଚନ୍ଦ୍ର ଭୋଇ ଓ ରାଖାଲ ଘୁଣି ବୋଲି ଜଣାପଡ଼ିଛି। ସେହିପରି ଟ୍ରକ୍ଟି ପୁଣି 5 କିଲୋମିଟର ଦୂରରେ ବହଳଦା ଥାନା ଅନ୍ତର୍ଗତ ବାଗଡେଗା ଗାଁ ମୁଖ୍ୟ ମାର୍ଗରେ ଏକ ଅଟୋ ଗାଡ଼ିକୁ ଧକ୍କା ଦେଇଛି। ଫଳରେ ଅଟୋରେ ଥିବା 4 ଜଣଙ୍କ ମଧ୍ୟରୁ ଅଟୋ ଡ୍ରାଇଭର ଏବଂ ଏକ ଦମ୍ପତିଙ୍କ ମୃତ୍ୟୁ ହୋଇଛି ଏବଂ ଜଣେ ସମ୍ପର୍କୀୟ ଗୁରୁତର ହୋଇଛନ୍ତି। ମୃତକମାନେ ହେଲେ ବହଳଦା ଥାନା ଅଞ୍ଚଳ ଭୋଗାବନ୍ଧି ଗାଁର ଲଖାନ ସୋରେନ, ପାନ ସୋରେନ ଓ ଅଟୋ ଚାଳକ ଧନୁ ମୁର୍ମୁ ବୋଲି ଜଣାପଡ଼ିଛି। ଦମ୍ପତି ଭୁବନେଶ୍ୱରରୁ ପରିବାର ସଦସ୍ୟଙ୍କ ଚିକିତ୍ସା କରାଇ ଗାଁକୁ ଫେରୁଥିଲେ ଏବଂ ବହଳଦା ବସ୍ଷ୍ଟାଣ୍ଡଠାରୁ ଅଟୋରେ ଗାଁକୁ ଯାଉଥିବା ବେଳେ ଦୁର୍ଭାଗ୍ୟଜନକ ଭାବେ ବହଳଦା ନିକଟରେ ଦୁର୍ଘଟଣାରେ ଦମ୍ପତିଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ କ୍ଷତିପୂରଣ ଦାବିରେ ଲୋକମାନେ ଜାତୀୟ ରାଜପଥ 220କୁ ଅବରୋଧ କରିଥିଲେ। ସୂଚନା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରିଥିଲେ ଓ ରାସ୍ତା ଅବରୋଧ ହଟିଥିଲା। ବର୍ଷା ଲାଗି ରହିଥିବା ବେଳେ ଦୁର୍ଘଟଣାର ଘଟାଇ ଟ୍ରକ୍ଟି ରାସ୍ତା କଡ଼କୁ ଓହ୍ଲାଇ ବୁଦା ଭିତରକୁ ପଶିଯାଇଛି। ସ୍ଥାନୀୟ ଲୋକେ ଟ୍ରକ୍ ଚାଳକଙ୍କୁ ଅଟକ ରଖି ପୋଲିସକୁ ଜିମା ଦେଇଛନ୍ତି। ବହଳଦା ଥାନା ପୁଲିସ ଓ ତିରିଂ ପୋଲିସ ମୃତଦେହଗୁଡ଼ିକ ଜବତ କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲେ ଏବଂ ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକୁ ଜବତ କରି ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ଟ୍ରକ୍ଟି ଟାଟା ନଗର ପଟୁ କେନ୍ଦୁଝର ଅଞ୍ଚଳକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏହିପରି ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଜାତୀୟ ରାଜପଥ ସଂଖ୍ୟା 220 ମରଣଯନ୍ତା ପାଲଟି ଯାଇଛି।